ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନଦୀରେ ବୁଡ଼ି ଦୁଇ କାଉଡ଼ିଆ ନିଖୋଜ, ଜଣେ ଉଦ୍ଧାର। ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅଧୀନ ବରଦା ଅଞ୍ଚଳର ଘଟଣା। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ବରଦା ପୋଲ ନିକଟରେ ଘଟିଛି ଅଘଟଣ। ସାଳନ୍ଦୀ ନଦୀରେ ଗାଧୋଉଥିବା ବେଳେ ପାଣି ସୁଅରେ ଭାସିଗଲେ ତିନି ଜଣ ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ଏବେ ସୁଦ୍ଧା ନିଖୋଜ। ଘଟଣାସ୍ଥଳରେ ଅଡ୍ଡା ଅଗ୍ନିଶମ ବାହିନୀର ସଦସ୍ୟ ପହଞ୍ଚି ଯୁବକକୁ ଖୋଜୁଥିବା ସୂଚନା ମିଳିଛି। ଆଜି ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସାନଜୟପୁର ଗାଁର 18 ଜଣ ଜଳ ଢାଳିବା ପାଇଁ ଯିବା ସମୟରେ ଘଟିଛି ଅଘଟଣ।
ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରେ ସେ ଲୋକ ଗାଧୋଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସେ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିନେଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ। ତାପରେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରି ପଳେଇଲି।
ଦୁଇ ଜଣ ପିଲା ନିଖୋଜ ଥିଲାବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ? କେମିତି ଉଦ୍ଧାର ହେଲ? କେଉଁ ଜାଗା ଲାଗିଥିଲ? କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଥିଲି, ଏଇ ତାଳ ଗଛ ଯାଏଁ ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲେ, ମୁଁ ପହଁରି ପଳେଇ ଆସିଲି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।